ଓୟୋ ରୁମ୍ସର ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କ ବାପା ରମେଶ ଅଗ୍ରୱାଲ ଗୁରୁଗ୍ରାମର 20 ମହଲାରୁ ଖସିପଡ଼ି ମୃତ୍ୟୁ ହୋଇଛି। ରିତେଶ ଅଗ୍ରୱାଲଙ୍କ ବିବାହର କିଛି ଦିନ ପରେ ଏହି ଘଟଣା ଘଟିଛି। ଆଜି ଦିନ ପ୍ରାୟ 1ଟା ବେଳେ ଗୁରୁଗ୍ରାମର ସେକ୍ଟର 54 ସ୍ଥିତ ଡିଏଲ୍ଏଫ୍ର ଦି କ୍ରେଷ୍ଟ ସୋସାଇଟିର 20 ମହଲାରୁ ଖସି ପଡ଼ିଥିଲେ। ତାଙ୍କୁ ପାରସ ହସ୍ପିଟାଲକୁ ନିଆଯାଇଥିଲା। ବାପାଙ୍କ ମୃତ୍ୟୁ ପରେ ରିତେଶ ଏକ ବୟାନ ଜାରି କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବାପା ତାଙ୍କର ପଥ ପ୍ରଦର୍ଶକ ଥିଲେ ଏବଂ ତାଙ୍କର ଆଜି ମୃତ୍ୟୁ ହୋଇଯାଇଛି। ସେ ଏକ ସମ୍ପୂର୍ଣ୍ଣ ଜୀବନ ବଞ୍ଚିଥିଲେ ଏବଂ ତା ସମସ୍ତଙ୍କୁ ଅନୁପ୍ରାଣିତ କରିଥିଲେ। ତାଙ୍କର ମୃତ୍ୟୁ ପରିବାର ପାଇଁ ଏକ ଅପୂରଣୀୟ କ୍ଷତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଛି। ଆପାର୍ଟମେଣ୍ଟରେ ରମେଶ ଅଗ୍ରୱାଲ ନିଜ ପତ୍ନୀଙ୍କ ସହ ରହୁଥିଲେ। ରିତେଶ ଏହି ଆପାର୍ଟମେଣ୍ଟରେ ରୁହନ୍ତି ନାହିଁ।